ଦେଖନ୍ତୁ ସୁଶ୍ରୀ, ଏ ବର୍ଷର ଶୀତ ରେକର୍ଡ ଭାଙ୍ଗିଛି। ଆମେ କହିପାରିବା କି ରେକର୍ଡ ବ୍ରେକ୍ ଥଣ୍ଡା ବା ଥଣ୍ଡାର ଥାର୍ଡ ଡିଗ୍ରୀ ଆମେ ଦେଖିବା ପାଇଁ ମିଳୁଛି। ପୁରା ହାଡ଼ ଭଙ୍ଗା ଶୀତ ଦେଖିବା ପାଇଁ ମିଳୁଛି। ତେବେ 12 ତାରିଖ ପରେ ଶୀତ ବଢିବ। ଏଇ ଯୋଉ 2 ଦିନ ରହିଛି, ଏଇ 2 ଦିନରେ ବିଶେଷ ପରିବର୍ତ୍ତନ ହେବନି ତାପମାତ୍ରାରେ। ଆଜିର ଯଦି ଆପଣ ତାପମାତ୍ରା ଦେଖିବେ, ତାହେଲେ ଦେଖନ୍ତୁ, ଗତକାଲି ରାତିରେ ସବୁଠୁ ଅଧିକ ଥଣ୍ଡା ସହର ଭାବେ ରାଉରକେଲା ଦେଖିବା ପାଇଁ ମିଳିଥିଲା, 4.1 ଡିଗ୍ରୀ ସେଲସିୟସ। ତାପରେ ଝାରସୁଗୁଡ଼ା, ଗତ କିଛି ଦିନ ଧରି ସେଠି ପ୍ରବଳ ଥଣ୍ଡା ଦେଖିବା ପାଇଁ ମିଳୁଛି। ଗତକାଲି ଝାରସୁଗୁଡ଼ାରେ ମଧ୍ୟ ତାପମାତ୍ରା 4.5 ଡିଗ୍ରୀ ସେଲସିୟସ ଥିଲା। ଆଉ କଟକରେ ମଧ୍ୟ ଭୁବନେଶ୍ୱର ଠାରୁ ଗତକାଲି ରାତିରେ କଟକ ଆହୁରି ଅଧିକ ଥଣ୍ଡା ଥିଲା, 9 ଡିଗ୍ରୀ ସେଲସିୟସ। ଆଉ ଭୁବନେଶ୍ୱରରେ 9.2 ଡିଗ୍ରୀ ସେଲସିୟସ ତାପମାତ୍ରା ଥିଲା। 2004 ପରଠାରୁ ଏତେ ଶୀତ ରାଜଧାନୀରେ ଦେଖିବା ପାଇଁ ମିଳୁଥିଲା। ଗତକାଲି ରାତିରେ ଯେଉଁଭଳି ଭାବେ ଭୁବନେଶ୍ୱରରେ ଶୀତ ଥିଲା ବା ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଥିଲା। ବର୍ତ୍ତମାନ ସମୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଗଭୀର ଅବପାତର ଯେଉଁ ବାହ୍ୟ ବଳୟ ରହିଛି, ସେଠି ବାଦଲ ଆଚ୍ଛାଦିତ ହେଇକି ରହିଛି ଓ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହର ବୃଦ୍ଧି ରାଜ୍ୟ ମଧ୍ୟକୁ ହେଉଛି, ଯାହାଫଳରେ 2 ଦିନ ଆଉ ବିଶେଷ ତାପମାତ୍ରାରେ ପରିବର୍ତ୍ତନ ହେବନି। ତାପମାତ୍ରା ଆଉ ବିଶେଷ ହ୍ରାସ ପାଇବନି। 2 ଦିନ ଧରିକି ପରିବର୍ତ୍ତନ ବିଶେଷ ହବାର ନାହିଁ ବା ଥଣ୍ଡା ଆହୁରି ଅଧିକ ବଢିବାର ନାହିଁ ବା ପାରଦ ତଳକୁ ଅଧିକ ଖସିବାର ନାହିଁ 2 ଦିନ ଧରିକି। କିନ୍ତୁ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 12 ତାରିଖ ପରଠାରୁ ପୁନର୍ବାର ସେଇ ଆହୁରି ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ। କିନ୍ତୁ ଏ 2 ଦିନ ଟିକେ ଥଣ୍ଡାରୁ ବ୍ରେକ୍ ମିଳିବ। ବିଶେଷ ଅଧିକ ତାପମାତ୍ରାର ପରିବର୍ତ୍ତନ ହେଇକି ତଳକୁ ଖସିବାର ନାହିଁ। ବର୍ତ୍ତମାନ ଯେଉଁଭଳି ଭାବେ ସ୍ଥିତି ରହିଛି, ସେୟା ରହିବ, କିନ୍ତୁ ଆହୁରି ଅଧିକ ତଳକୁ ଖସିବାର ସମ୍ଭାବନା ବର୍ତ୍ତମାନ 2 ଦିନ ପର୍ଯ୍ୟନ୍ତ ନାହିଁ। ତେବେ ଆଜି ରାତି ପାଇଁ ପାଣିପାଗ ବିଭାଗ ତରଫରୁ ଚାରୋଟି ସ୍ଥାନକୁ କୋଲ୍ଡ ୱେଭ୍ର ୱାର୍ଣ୍ଣିଂ ଦିଆଯାଇଛି। ସେଇ ଚାରୋଟି ସ୍ଥାନ ହେଲା ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା। ସୁଶ୍ରୀ, ଆପଣ ଦେଖୁଥିବେ ଲଗାତାର ଭାବେ ସୁନ୍ଦରଗଡ଼, ଝାରସୁଗୁଡ଼ା, ରାଉରକେଲା ଏଇ ତିନୋଟି ଜାଗାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଦେଖିବା ପାଇଁ ମିଳୁଛି। ଗତ 4 ଦିନ ହେବ ଏହି ସ୍ଥାନଗୁଡ଼ିକୁ ପାଣିପାଗ ବିଭାଗ ତରଫରୁ କୋଲ୍ଡ ୱେଭ୍ର ଚେତାବନୀ ଜାରି କରାଯାଉଛି। ଆଉ ଯଦି ପାହାଡ଼ିଆ ଅଞ୍ଚଳ ଦେଖିବେ, ତାହେଲେ କନ୍ଧମାଳ, କୋରାପୁଟ, ଜି ଉଦୟଗିରି, ଫୁଲବାଣୀ, ଏଇଠି ମଧ୍ୟ ତାପମାତ୍ରା ବହୁତ କମ୍ ରହୁଛି। କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ ଲୋକସଂଖ୍ୟା ଅଧିକ, ଯାନବାହନ ଅଧିକ, ଏଠି ଏତେ ଥଣ୍ଡା ଅନୁଭୂତ ହୁଏ ନାହିଁ। କିନ୍ତୁ ଏବର୍ଷ ରେକର୍ଡ ବ୍ରେକ୍ କରିଛି ଥଣ୍ଡା। କଟକରେ 9 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ଗତକାଲି ରାତିରେ ଥିଲାବେଳେ ଭୁବନେଶ୍ୱରରେ 9.2 ଡିଗ୍ରୀ ରହିଛି। ଯାହା ମୁଁ କହୁଥିଲି କି 2004 ପରଠାରୁ ଏଭଳି ଶୀତ ଭୁବନେଶ୍ୱରରେ ଦେଖିବା ପାଇଁ ମିଳିନଥିଲା। 2026 ଜାନୁଆରୀ ମାସରେ ଏଭଳି ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଦେଖିବା ପାଇଁ ମିଳୁଛି। ଲୋକମାନେ ଟିକେ ହାଲକା ଆଶ୍ୱସ୍ତି ରହିବେ, କାରଣ ତାପମାତ୍ରା ଆଉ ଖସିବାର ନାହିଁ। 2 ଦିନ ଧରିକି ଯାହା ବର୍ତ୍ତମାନ ପାଣିପାଗ ଅନୁଭବ ହେଉଛି, ସେହା ହିଁ ଥଣ୍ଡା ରହିବ। କିନ୍ତୁ 12 ତାରିଖ ପରେ ପୁଣି ସେଇ ଥଣ୍ଡା, ହାଡ଼ଭଙ୍ଗା ଶୀତ ଫେରିବ, ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଫେରିବ। କାରଣ ପାଣିପାଗ ବିଭାଗର ବିସ୍ତାରିତ ଆକଳନ ଅନୁଯାୟୀ ଏଇ 2 ସପ୍ତାହ ଧରି ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଓଡ଼ିଶାରେ ଅନୁଭୂତ ହେବ, ବିଶେଷ କରି ଉପକୂଳ ଅଞ୍ଚଳ ଆଉ ତା ସହ ରାଉରକେଲା, ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଉ କିଛି ପାହାଡ଼ିଆ ଅଞ୍ଚଳରେ ପ୍ରବଳ ଥଣ୍ଡା ଅନୁଭୂତ ହେବ।
ମୌସୁମୀ, ଯାହା କହିଲେଣି କି ଦୁଇ ସପ୍ତାହ ଧରି ଏବେ ଥଣ୍ଡାର ନିସ୍ତାର ନାହିଁ, ଇଏ ପ୍ରଭାବ ଜାରି ରହିବ ଏବଂ ଲାଗୁଛି ମୌସୁମୀ, ଜାନୁଆରୀ ମାସଟା ହିଁ ଥଣ୍ଡାରେ ଥଣ୍ଡାରେ ବିତିଯିବ, ଅର୍ଥାତ୍ ଥଣ୍ଡାର ଥାର୍ଡ ଡିଗ୍ରୀ ଯେମିତି ଆପଣ କହିଲେ କି ଜାନୁଆରୀ ମାସଟି ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ। ଆମ ସହିତ ମୌସୁମୀ ଯୋଡ଼ି ହେଇଥିଲେ, ସିଧାସଳଖ ଆମେ ଆଲୋଚନା କରୁଥିଲେ ମୌସୁମୀଙ୍କ ସହିତ। ଥଣ୍ଡା ପ୍ରବଳ ମାତ୍ରାରେ ଦେଖିବାକୁ ମିଳୁଛି ଏବଂ ରେକର୍ଡ ବ୍ରେକ୍ ଥଣ୍ଡାରେ ଲୋକେ ପ୍ରଭାବିତ ହେବା ସହିତ ଜୀବନଯାତ୍ରା ସବୁକିଛି ପ୍ରଭାବିତ ହେଇଛି। ଧନ୍ୟବାଦ ମୌସୁମୀ।